ଜିଲ୍ଲାରେ ଚଳିତ ବର୍ଷ ଶାବରୀ ସୁକନ୍ୟା ସମ୍ମାନରେ ସମ୍ମାନିତ ହେଲେ ବୈପାରିଗୁଡ଼ା ବ୍ଲକର ସିରିବେଡ଼ା ଗ୍ରାମସ୍ଥିତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ହୀରା ମାଝୀ। ଆଜି କୋରାପୁଟ ଆଦିବାସୀ ସଂଗ୍ରହାଳୟରେ ଜିଲ୍ଲା ସଂସ୍କୃତି ପରିଷଦ ଆଦିବାସୀ ସଂସ୍କୃତି ଗବେଷଣା କେନ୍ଦ୍ରରେ କୋଟସ୍ ଏବଂ ଜୟପୁରର ତରୁଣ ପ୍ରଜ୍ଞା ଭାରତୀ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଜିଲ୍ଲାର ପରଜା, ଗଦବା ଓ ଦୁରୁଆ ଆଦିବାସୀ ଜନଜାତିର ବାଳିକାଙ୍କ ସମେତ ମାଲକାନଗିରି ଜିଲ୍ଲାର କୋୟା ଓ ରାୟଗଡ଼ା ଜିଲ୍ଲାର ଡଙ୍ଗରିଆ କନ୍ଧ ଜନଜାତିର ବାଳିକା ଭାଗ ନେଇଥିଲେ। ଏହି ପ୍ରତିଯୋଗିତାମୂଳକ ଉତ୍ସବରେ ସମସ୍ତ ବାଳିକା କଳାକାରମାନେ ନିଜ ଆଦିବାସୀ ଜନଜାତିର ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ଏହା ସହ ସେମାନଙ୍କର ଜୀବନଧାରା ଓ ସାଂସ୍କୃତିକ ପରମ୍ପରା ସମ୍ପର୍କରେ ବିଚାରକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରତି ଆଦିବାସୀ ଓ ଜନଜାତିରୁ ଜଣକୁ ସ୍ୱତନ୍ତ୍ର ମୁକୁଟ ପିନ୍ଧାଇ ସମ୍ମାନିତ କରାଯାଇଥିଲା। ସାମଗ୍ରିକ ଉପସ୍ଥାପନା କ୍ଷେତ୍ରରେ ସର୍ବାଧିକ ଅଙ୍କ ପାଇଥିବା ପରଜା ଜନଜାତିର ହୀରା ମାଝୀଙ୍କୁ ଚଳିତ ବର୍ଷର ଶାବରୀ ସୁକନ୍ୟା ଭାବେ ସମ୍ମାନିତ କରାଯାଇଛି। ଏ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ଆଦିବାସୀ ଜନଜାତିଙ୍କ ମଧ୍ୟରେ ନିଜ ସଂସ୍କୃତିକୁ ସମ୍ମାନ ଜଣାଇବା ପାଇଁ ପ୍ରଥମ ଥର ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ଯାହା ବି ଅହଙ୍କାର ଅଛି, ତା ବିଷୟରେ ପ୍ରଶ୍ନ ପଚାରି ପାରନ୍ତି।
ଏଭଳି ଏକ ଉତ୍ସବ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଆଦିବାସୀ ପରମ୍ପରାକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ସହାୟକ ହେବ ବୋଲି, ଆଦିବାସୀ ସଂସ୍କୃତି ଓ ପରମ୍ପରା ପ୍ରତି ସମ୍ମାନ ଦିଗରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସମ୍ମାନିତ ଅତିଥି କହିଛନ୍ତି। ଶାବରୀ ସୁକନ୍ୟା ସମ୍ମାନରେ ସମ୍ମାନିତ ହେବା ପରେ ଖୁସିର ଜାହିର। ଶାବରୀ ସୁକନ୍ୟା ସମ୍ମାନରେ ସମ୍ମାନିତ ହେବା ପରେ ଖୁସି ଜାହିର କରି ଏହା ତାଙ୍କୁ ପ୍ରେରଣା ଯୋଗାଇବ ବୋଲି ହୀରା କହିଛନ୍ତି। କୋରାପୁଟରୁ ଦଶରଥ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।